ଆପଣଙ୍କ ଖବର।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଆରଟିଆଇକୁ ବେଖାତିର ଓ ଅକାମୀ କରିଦେବାକୁ ଚେଷ୍ଟା। ରାୟଗଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ହୋଇ ଆସିଥିବା ବିଭିନ୍ନ ନିଯୁକ୍ତି ତଥା ANM, GNM, pharmacist, DPM, GPM, କିରାଣୀ ଓ ଅନ୍ୟାନ୍ୟ ପଦବୀଗୁଡ଼ିକର ନିଯୁକ୍ତିରେ ଅନିୟମିତତା ତଥା ସ୍ଥାୟୀ ଭାବରେ କର୍ମଚାରୀଙ୍କ ସ୍ଥାନ ପ୍ରଦତ୍ତରେ ଅନିୟମିତତା ନେଇ ବିଭିନ୍ନ ବିରୋଧୀ ଦଳ ଓ ପତ୍ରପତ୍ରିକା ବାରମ୍ବାର ପ୍ରତିବାଦ କରି ଆସିଛନ୍ତି। ଏତଦ୍ ବ୍ୟତୀତ ଦୀର୍ଘଦିନ ହେବ ଥଇଥାନ ନିଯୁକ୍ତି ନିମନ୍ତେ ଆବେଦନ କରିଥିବା ବ୍ୟକ୍ତିଙ୍କ ନିଯୁକ୍ତି ହୋଇପାରିନଥିବା ନେଇ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଔଷଧ ବଣ୍ଟନରେ ଅନିୟମିତ ହୋଇଥିବା ନେଇ ମଧ୍ୟ ଅଭିଯୋଗ ଆସୁଅଛି। ଏ ସମସ୍ତ ତଥ୍ୟକୁ ରାୟଗଡ଼ାର ବରିଷ୍ଠ ସାମ୍ବାଦିକ, ଆଇନଜୀବୀ ଓ ବୁଦ୍ଧିଜୀବୀ ସୂଚନା ଆଇନ ବଳରେ ତଥ୍ୟ ପ୍ରଦାନ ନିମନ୍ତେ ଆବେଦନ କରିଥିଲେ ମଧ୍ୟ ଆବେଦନ ତାରିଖ ଓ ଅପିଲ ତାରିଖ ଗୁଡ଼ିକ ଚାଲିଯାଉଥିଲେ ସୁଦ୍ଧା କୌଣସି ସୂଚନା ପ୍ରଦାନ କରାଯାଉନାହିଁ। ଅପରପକ୍ଷରେ ଏହି ଦାୟିତ୍ୱରେ ଥିବା ଅଧିକାରୀବୃନ୍ଦ ପ୍ରଚାର କରୁଛନ୍ତି କି ସୂଚନା ମାଗୁଥିବା ବ୍ୟକ୍ତିଙ୍କୁ ଅର୍ଥ ଦେଇ ଆମେ ସନ୍ତୁଷ୍ଟ କରୁଛୁ। ଏହା କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହୁଥିବା କେତେଜଣ ବରିଷ୍ଠ କିରାଣୀ ଓ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ରହି ଆସିଥିବା କର୍ମଚାରୀଙ୍କ ମନଗଢ଼ା କାହାଣୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ତଥା ସ୍ୱାସ୍ଥ୍ୟ ବିଭାଗର ପଦସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ସୂଚନା ଅଧିକାର ଆଇନକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ସହ ଦୀର୍ଘ ଦିନରୁ ସୂଚନା ପ୍ରଦାନ କରାନଯାଇ ପଡ଼ି ରହିଥିବା ଦରଖାସ୍ତଗୁଡ଼ିକ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ 5 ବର୍ଷରୁ ଉର୍ଦ୍ଧ୍ୱ ରହିଥିବା କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ, ଜନସାଧାରଣ ଓ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ଦାବି କରୁଛନ୍ତି। ରାୟଗଡ଼ା ଗୁଣପୁରରୁ ଡି କିରଣ କୁମାର ଓ ଏମ୍ ଶ୍ରୀକାନ୍ତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।
ଆପଣଙ୍କ ଖବର।